କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ଶ୍ରୀ ଶ୍ରୀ ଧବଳେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ବେଲଖଣ୍ଡି ପଞ୍ଚାୟତ ସମିତି +2 ମହାବିଦ୍ୟାଳୟର 1999 ମସିହା ବ୍ୟାଚ୍ର +2 ଛାତ୍ରଛାତ୍ରୀମାନଙ୍କ ମିଳିତ ଉଦ୍ୟମରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ 21 ଡିସେମ୍ବର 2025 ତାରିଖ ରବିବାର ଦିନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବନ୍ଧୁ ମିଳନ ସମାରୋହ ସମିତିର ସଭାପତି ଘନଶ୍ୟାମ ଗହିରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ +2 ମହାବିଦ୍ୟାଳୟର ଅଧ୍ୟକ୍ଷ ସନ୍ତୋଷ ପାଣିଗ୍ରାହୀ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ସଞ୍ଜୀବ ପାଣିଗ୍ରାହୀ, ଅଧ୍ୟାପକ ବିଭୁନ୍ଦେନ୍ଦୁ ମହାନ୍ତି, ଅଧ୍ୟାପକ ପ୍ରତ୍ୟୁଷ ନାୟକ, ଅଧ୍ୟାପିକା ସେବତୀ ଜାଲ, ଅଧ୍ୟାପିକା ସୁପ୍ରଭା ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଥମେ ଅତିଥି ସ୍ୱାଗତ ପ୍ରଦାନ ସହ ସମ୍ବର୍ଦ୍ଧନା, ଅତିଥିମାନଙ୍କ ଦ୍ୱାରା ବିଦ୍ୟାଦାତା ଗଣପତିଙ୍କ ପ୍ରତିଛବିରେ ପୂଜାର୍ଚ୍ଚନା, ସ୍ୱାଗତ ସଙ୍ଗୀତ ପରିବେଷଣ, ଅତିଥିମାନଙ୍କ ଦ୍ୱାରା ବକ୍ତବ୍ୟ ପ୍ରଦାନ, ଶେଷରେ ଧନ୍ୟବାଦ ଅର୍ପଣ ସହ କାର୍ଯ୍ୟକ୍ରମ ସାଙ୍ଗ ଆଦି ପର୍ଯ୍ୟାୟକ୍ରମେ ଅନୁଷ୍ଠିତ ହୋଇଥିଲା। ସାଧାରଣ ସମ୍ପାଦକ ରାଜେନ୍ଦ୍ର ପ୍ରଧାନ ବିବରଣୀ ପାଠ କରିଥିବା ବେଳେ କର୍ଣ୍ଣ ଗହିର ଓ ତୁମେଶ୍ୱର ସାହୁ ମଞ୍ଚ ପରିଚାଳନା କରିଥିଲେ। ଉପସଭାପତି ରମେଶ ସାହୁ, ଜୟଦେବ ସାହୁ, ଧର୍ମେନ୍ଦ୍ର ପ୍ରଧାନ, ସାଧାରଣ ସମ୍ପାଦକ ଦେବାଶିଷ ଧଳ, ସମ୍ପାଦକ ବିମଲ ସାହୁ, ସଂଯୋଜକ ଭରତ ସାହୁ, ଯୁଗେଶ୍ୱର ସାହୁ, ମାଞ୍ଚନ ସାହୁ, ଚୈତନ୍ୟ ସାହୁ, ପରଶୁରାମ ପଟେଲ, କ୍ଷମସାଗର ଛତ୍ରିଆ, ଦୁର୍ଲଭ ସାହୁ, ପୃଥ୍ୱୀରାଜ ରଣା, ରମେଶ ସୁନା, ଖଗେଶ୍ୱର ବଗର୍ତ୍ତି, ମହେନ୍ଦ୍ର ତାଣ୍ଡି, ରାସବିହାରୀ ରଣା, ଡମରୁଧର ସାହୁ, ସୁଭାଷ ସାହୁ, ସୁରେଶ ସାହୁ, ଶ୍ରୀପତି ସାଣ୍ଡ, ଦମୟନ୍ତୀ ଦୁରା, ସୀତୟା ସାହୁ, ଯଶୋବନ୍ତୀ ବାଗ, ସବିତା କୁମାର, ପୁଷ୍ପାଞ୍ଜଳି ସାହୁ, ସୁରଭି ସାହୁ ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ। ସଭା ଶେଷରେ ପ୍ରସନ୍ନ ସାହୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏଥିରେ ଦୂରଦୂରାନ୍ତରରୁ ସହପାଠୀମାନେ ଓ ତାଙ୍କ ପରିବାର ବର୍ଗ ସାମିଲ ହୋଇ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନ୍ୟାସନାଲ୍ ଟିଭି।